ଯୋଡା ଶାସ୍ତ୍ରୀନଗର କ୍ଲବଠାରେ ଏକ ଦିବସୀୟ ଚେସ ପ୍ରତିଯୋଗିତା ଆୟୋଜିତ ହେଉଛି। ଯୋଡା ଓ ବଡ଼ବିଲ ସେକ୍ଟରର ୭ରୁ ୧୭ ବର୍ଷ ବୟସ ପ୍ରତିଯୋଗୀ ଏହି ଚେସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚେସ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଏହି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ବଲାଣି DAV, OMC DAV, ଯୋଡା DAV, Jindal school, ଯୋଡା ST Teresa, Barbil ST Mary ସମେତ ଛଅଟି ବିଦ୍ୟାଳୟର 37 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଡ଼ା ଡିଏଭି ବିଦ୍ୟାଳୟର ଅଧ୍ୟକ୍ଷ ବି ସାଇଶିବା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଚେସ୍ ଆସୋସିଏସନ ସମ୍ପାଦକ ଅମର ମହାନ୍ତି, ଯୋଡ଼ା ଚେସ୍ ଆସୋସିଏସନ ଉପସଭାପତି ମହେନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ଭଗବାନ ଗିରି, ଶାସ୍ତ୍ରୀନଗର କ୍ଲବ ସଦସ୍ୟ ସୁବ୍ରତ କୁମାର ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
खुशी का बात है कि हम सबके बच्चों को जो है इतना बड़ा मंच मिला है। पहले तो मैं धन्यवाद दूंगा शास्त्री क्लब जोड़ा को, जो उन्होंने इनको एक जगह और एक स्थान उनको मिला जहाँ पे वो अपना प्रतिभा को दिखा सके और प्रदर्शित कर सके। और उसके बाद जो डिस्ट्रिक्ट एसोसिएशन है चेस का, उनको भी मैं धन्यवाद दूंगा कि हर साल वो लोग न केवल टूर्नामेंट कराते हैं, बल्कि साल भर बच्चों को कोचिंग भी देते हैं। और आज की परिस्थितियों में जो है चेस बहुत ही प्रासंगिक है, क्योंकि इसमें जो है बच्चों का मानसिक बौद्धिक विकास होता है और परिस्थितियों को समझना और उसको सुलझाना जो एक कला है, वो एक इस खेल के माध्यम से उनको मिलता है। तो एक बार फिर मैं इन सभी बच्चों को अपना शुभाशीष देता हूँ कि वो अच्छा प्रदर्शन करें और साल भर हो सके तो इस खेल के साथ जुड़े रहें, कुछ कोचिंग लेते हुए, ताकि जोड़ा अंचल के बच्चे कल को जिला, राज्य और देश के स्तर में अपना नाम रखें।
ଏହି ଅବସରରେ ଅତିଥି ସମୂହ ଚେସ୍ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। 37 ଜଣ ପ୍ରତିଯୋଗୀ ଏହି ଚେସ୍ ଖେଳରେ ଭାଗ ନେଇଥିବା ବେଳେ ସାତଟି ରାଉଣ୍ଡରେ ଖେଳ ସମାପ୍ତ ହେବ ବୋଲି ସୂଚନା ମିଳିଛି। ବିଜୟୀ ଖେଳାଳିଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ମିଳିଛି। ଏଥିସହ ବିଜୟୀ ଖେଳାଳି କେନ୍ଦୁଝରଠାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଆସୋସିଏସନ ସମ୍ପାଦକ କହିଛନ୍ତି।
ଆଜି ହେଉଛି ଏଠି ଯୋଡ଼ା ରୁଙ୍ଗଟା କ୍ଲବରେ ଟୁର୍ଣ୍ଣାମେଣ୍ଟ, ଚେସ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଠି 40 ଜଣ ପିଲା ଛଅଟା ସ୍କୁଲର ପାର୍ଟିସିପେଟ୍ କରୁଛନ୍ତି। ଏଇଟା କହିବାକୁ ଗଲେ ଆମର 2 ବର୍ଷ ହେଇଗଲା ଯୋଡ଼ା ସେକ୍ଟରରେ। ଆଗରୁ ଟାଟା ଡିଏଭିରେ ହେଉଥିଲା। ଯେହେତୁ ସେପଟେ ରାସ୍ତା ଖରାପ ଅଛି, ସେଥିପାଇଁ ଏଇଟାକୁ ଆମେ ଚଏସ୍ କଲୁ। ଛଅଟା ସ୍କୁଲ ପାର୍ଟିସିପେଟ୍ କରୁଛନ୍ତି: ଟାଟା DAV, Jilling DAV, Saint Teresa, Saint Mary ବଡ଼ବିଲର, ଆଉ ଜିଣ୍ଡାଲ ଏବଂ ସେଲ୍ ଡିଏଭି ବଲାଣି। 7 ରାଉଣ୍ଡ ଖେଳ ହେବ ଏବଂ ପ୍ରତି ଗ୍ରୁପର ଟପ୍ ତିନି ଜଣ ଯିବେ ଫାଇନାଲ। ଡିସେମ୍ବର 3ରେ କେଉଁଝର ହେବ, ଯେଉଁଟା କେଉଁଝର ଡିଷ୍ଟ୍ରିକ୍ଟ ଆସୋସିଏସନର, ସେଇଥିରେ ପାର୍ଟିସିପେଟ୍ କରିବେ।
ଯୋଡ଼ା ଭଳିଆ ଆପଣଙ୍କର ମାଇନ୍ସ ବେଲ୍ଟରେ ପିଲାଙ୍କର କୌଣସି ଏଣ୍ଟରଟେନମେଣ୍ଟ ପାଇଁ କିଛି ନାହିଁ, ପ୍ଲସ୍ ଆଗକୁ ବଢ଼ିବା ପାଇଁ ବି କୌଣସି ରାସ୍ତା ନାହିଁ। ତ ମୁଁ ଚାହୁଁଛି ପ୍ରତ୍ୟେକ ସ୍କୁଲରୁ ପିଲା ଆସନ୍ତୁ, ପ୍ରତ୍ୟେକ ଗାର୍ଡ଼ିଆନ୍ ମାନେ ଆଲାଉଡ଼ ହୁଅନ୍ତୁ, କମ୍ ସେ କମ୍ ଆସିକି ଯୋଗ ଦେଇକି ତାଙ୍କ ପିଲାମାନଙ୍କୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ନେଇକି ତାଙ୍କୁ ସ୍ଥାପନ କରନ୍ତୁ। ଆଉ ଚେସ୍ ଗୋଟେ ଏମିତି ଖେଳ ଯେଉଁଠିକି ନିଜର ବ୍ରେନ୍ଠୁ ନେଇକି, ଏଜୁକେସନ୍ଠୁ ନେଇକି, ପ୍ଲସ୍ ଆଉଟଲୁକ୍ଠୁ ନେଇକି ସବୁ ଜିନିଷ ବଢ଼ିପାରିବ ଏଠି। ତେଣୁକରି ମୁଁ ଚାହୁଁଛି ଅଧିକରୁ ଅଧିକ ପିଲା ଆସିକି ଆମର। ତା ପାଇଁ ବିଶେଷ କରି ଧନ୍ୟବାଦ ଦେବି ମୁଁ ଆପଣ ଶାସ୍ତ୍ରୀନଗର କ୍ଲବକୁ। ଏମାନେ ଆମକୁ ହେଲ୍ପ କରିଛନ୍ତି ତାଙ୍କର କ୍ଲବଟା ଦେଇକି, ଯେଉଁଟାକି ଆମର ଏଇ ଚେସ୍ ଟୁର୍ଣ୍ଣାମେଣ୍ଟ ଯୋଡ଼ାରେ ହେଉଛି। ଆଉ ସମସ୍ତ ଯୋଡ଼ାବାସୀଙ୍କୁ ପ୍ଲସ୍ ଆମର ନିୟର ଯେତେ ନିୟର ଅଛି ଆପଣଙ୍କର OMC ହେଉ କି ଆପଣଙ୍କର ଟିସ୍କୋ ଟାଟା ଷ୍ଟିଲ୍ ହେଉ, ସମସ୍ତ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି ତାଙ୍କ ପିଲାଙ୍କୁ ଚେସ୍ ଖେଳିବାର ମୌକା ଆସିକି ଦିଅନ୍ତୁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।